ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜେନାପୁର ପଞ୍ଚାୟତର ଜେନାପୁର ଗ୍ରାମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 2 ଲକ୍ଷ ଲିଟର ବିଶିଷ୍ଟ ଏକ ବୃହତ୍ ଟାଙ୍କି ବସୁଧା ଯୋଜନାରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ନିର୍ମାଣ କରାଯାଇଥିଲା। ଦୁର୍ଭାଗ୍ୟ ଯେ ପାଣି ପାଇପ୍ ଆଜକୁ 2 ମାସ ବିତି ଯାଇଥିଲେ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିଲାନି ବିଶୁଦ୍ଧ ପାଣି। ଲୋକଙ୍କ ଅଭିଯୋଗ ମୁତାବକ, ଜେନାପୁର ଗ୍ରାମର କିଛି ପରିବାରକୁ ପାଣି ଦିଆଯାଇଥିବା ବେଳେ ଆଉ କିଛି ପରିବାରକୁ ଆକ୍ରୋଶମୂଳକ ଭାବେ ପାଣି ଦିଆଯାଇ ନାହିଁ। ସ୍ଥାନୀୟ ପ୍ରଶାସନର ଖାମଖିଆଲି ଯୋଗୁଁ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଶୁଭଦର୍ଶିନୀ ବାରିକ। ଆମ ଗାଁକୁ ପାଣି ଆସିଛି, କିନ୍ତୁ ଆମେ ପାଇନୁ ପାଣି। ସମସ୍ତଙ୍କ ଘରକୁ ଦେଇଛନ୍ତି। ଯେଉଁମାନେ ନେତାଗିରି କରୁଛନ୍ତି, ସେମାନଙ୍କ ଘରକୁ ପୁରା ଦେଇ ପିଣ୍ଡି ପର୍ଯ୍ୟନ୍ତ ପାଣି ନେଇଛନ୍ତି। ଆମେ ସେଇ ରାସ୍ତାରେ କତିରେ ପାଣି ଦେଇଛନ୍ତି, ଆମ ବାରିମାନଙ୍କୁ ପାଣି ଯାଇନି। ହେଲା, ସେମାନେ ପାଉଛନ୍ତି ଯଦି 6ଟାରେ ପାଣି, ଆମେ ପାଇବୁ 7:30ରେ ପାଣି।
ଆପଣ ଅଭିଯୋଗ କାହାକୁ କରିଥିଲେ ପାଣି ପାଉନାହାନ୍ତି ବୋଲି?
ଆମର ସମସ୍ତଙ୍କୁ ହେଇଛି ଅଭିଯୋଗ।
ବିଡ଼ିଓଙ୍କୁ କହିଥିଲେ? ସରପଞ୍ଚ କହିଥିଲେ?
ହଁ। କୁହାହେଇଛି।
ୱାର୍ଡ଼ ମେମ୍ବରକୁ କହିଥିଲେ?
ହଁ, କୁହାହେଇଛି।
ସେ କ'ଣ କହୁଛନ୍ତି?
ଆମେ ଲୋକ ପଠେଇବୁ।
ପଠଉନାହାନ୍ତି?
ଲୋକ ପଠଉନାହାନ୍ତି।
କେତେ ଦିନ ହେଲାଣି?
ହେଇଗଲାଣି କେତେ ଦିନ। ମାସ 15 ଦିନ, ହଁ।
ବହୁତ ଦିନ ହେଲାଣି। ଆଚ୍ଛା, ଆପଣ ଏଇ ଯେଉଁ ନୂଆ ପାଣି ଟାଙ୍କିଟି ହେଇଛି, କେତେ ଦିନ ହେଲା ଚାଲୁ ହେଲାଣି?
2 ମାସ।
2 ମାସ ହେଲା ଆପଣ ପାଣି ପାଉନାହାନ୍ତି?
ନା, ଆମେ ପାଉନୁ।
ଆପଣ ଗାଁରେ ଅନ୍ୟମାନେ ପାଣି ପାଉଛନ୍ତି?
ହଁ।
ଆପଣ କ'ଣ ପାଇଁ ପାଉନାହାନ୍ତି?
ପାଣି ଯୋଉଠି ତ ହଁ, ଦେଇଛୁ।
ଆପଣ କ'ଣ ଭୋଟ ଦେଇନାହାନ୍ତି? ଆଉ ତାହେଲେ ପାଣି କାହିଁ ପାଇନାହାନ୍ତି? ତାଙ୍କୁ ସରପଞ୍ଚ ପଚାରନ୍ତୁ, ଆମେ ଆପଣଙ୍କୁ ଭୋଟ ଦେଲୁ, ପାଣି କାହିଁ ଦେବନି?
ସରପଞ୍ଚ ତ କହୁଛନ୍ତି ଆମେ ଲୋକ ପଠେଇବୁ ଆଉ।
ତାହେଲେ ସରକାରଙ୍କୁ କ'ଣ କହିବ?
ସରକାରଙ୍କୁ ଆମେ କହିବୁ ଆମକୁ ପାଣି ଦିଆଯାଉ। ପାଣି ଦଉନାହାନ୍ତି। ଆଉ ଭୋଟ ବେଳେ କହୁଛନ୍ତି ଆମକୁ ମୁଁ ଏଟା କରିଦେବୁ, ରାସନ କାର୍ଡ଼ କରିଦେବୁ, ଇନ୍ଦିରା ଆବାସ କରିଦେବୁ, ଭତ୍ତା କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ହେଲା, ଆଉ ଏଥର ଭୋଟ ପାଇଁ ଆସିଲେ ଆମ ମନ ଇଚ୍ଛା ଯାହା କୁହେଇବୁ ଆଉ କ'ଣ, ଛାଞ୍ଚୁଣି ହଉ, ପହଁରା ହଉ, ଯାହା ହଉ, ଖାଲି ଆସିବେ ଭୋଟ ପାଇଁ, ଦୁନିଆ କଥା କହିବେ ନାଳସା ଦେଖେଇକି। ଭୋଟ ନେଇଗଲା ବେଳେ ଆମେ କିଏ ନା ସିଏ କିଏ।
ମୁଁ ଦମୟନ୍ତୀ ପରିଡ଼ା। ଆମ ଘରକୁ ପାଣି ଯାଇଛି, କିନ୍ତୁ ପାଣି ଆସୁନାହିଁ। ପାଇପ୍ରୁ ଟିକେ ଟିକେ ପାଣି ଝରୁଛି, ଘଣ୍ଟେ 2 ଘଣ୍ଟାରେ କଂସେ 2 କଂସା ହେଉଛି। ତାପରେ ଆମେ ତାଙ୍କୁ ଦେଖିକି ଫୋନ୍ କରୁ ଯେ ଫୋନ୍ ରିସିଭ୍ କରୁନାହାନ୍ତି। କହୁଛନ୍ତି ଆମର ଏଇଟା ରଙ୍ଗ ନମ୍ବର, କାଟି ଦେଉଛନ୍ତି। ଆଉ ଆମେ ଯିଏ ସବୁ ପାଇପ୍ ସବୁ ପୂରେଇଥିଲେ, ସେମାନଙ୍କୁ ଆମେ କହିବାରୁ ସେମାନେ କହୁଛନ୍ତି ଆମେ ବାଗେଇ ଦେବୁ, ବାଗେଇବାକୁ ଯାଉନାହାନ୍ତି। ରାସ୍ତାଘାଟରେ ଚାଲିକି ଯେତେବେଳେ ଅନ୍ୟମାନଙ୍କର ବାଗଉଛନ୍ତି, ଆମେ ଯେତେବେଳେ ଡାକୁଛୁ ସେମାନେ ଶୁଣୁନାହାନ୍ତି। ଆଉ ଭଙ୍ଗା ପାଇପ୍ ଦେଇଛନ୍ତି ଯେ ପାଇପ୍ରୁ ଟିକେ ଟିକେ ପାଣି ଝରୁଛି। ଆମେ କ'ଣ କରିବୁ? ଆମେ ସେମିତି ଅନେଇକି ବସିଛୁ, କେଉଁଦିନ ବାଗେଇବେ, ବାଗଉନାହାନ୍ତି ଆଉ।
ମୁଁ ରବୀନ୍ଦ୍ର ବେହେରା, ମୁଁ ଗଣେଶ ପଡ଼ିଆ ଆମ ଗ୍ରାମ। ମୁଁ ଘୁଗୁନି ବେପାର ଟିକେ କରି ଚଳୁଛେ। ମୁଁ ପାଣି ପାଇପ୍ ପାଇଁ ଯେତେବେଳେ ମୁଁ କମ୍ପ୍ଲେନ୍ କଲି ଯେ କି ମୋ କଥା ସେ ଶୁଣିବାକୁ ରାଜି ନୁହେଁ। ଖୋଳା ବି ଚାଲିଲା। ଖୋଳା ଚାଲିଲା ପରେ ଆମେ ପରିବାର ସମସ୍ତେ ଆସିକି, ମୋ ସ୍ତ୍ରୀ, ମୁଁ, ମୋ ପିଲା ଛୁଆ ସମସ୍ତେ କହିଲୁ, ହଁ ଦେଖିଦେଇ ଗଲେ। ତାପରେ ତ ପଚାରିଲା, ଅଫିସ୍ ଗଲାବେଳକୁ ନାହାନ୍ତି ବାବୁ, ନାହାନ୍ତି ସାର୍, ନାହାନ୍ତି କଣ୍ଟ୍ରାକ୍ଟର ନାହିଁ, ଶୁଣିବାର କିଛି ନାହିଁ। ତେଣୁକରି ମୁଁ କହିଲି ଦେଖିବା ଆମ ଯାହା ହେବ ଆମେ ଉପାୟ କରିବା। ଏ ଶୁଣି ନାହାନ୍ତି, କହୁଛନ୍ତି ଟିକେ କରିବା କରିବା ବୋଲି ଏ ପର୍ଯ୍ୟନ୍ତ ଆସିନାହାନ୍ତି। ବ୍ଲକକୁ ହେଲା ସହିତ ତାଙ୍କ ଫୋନ୍ ନମ୍ବର ଡକା ହେଲା, ତାଙ୍କ ଅଫିସ୍ ଗଲୁ, ଟୋଟାଲି ଆମ କଥା ସେ ଶୁଣିବାରେ ନାହାନ୍ତି।
ସରପଞ୍ଚ କ'ଣ କହୁଛନ୍ତି? ଆପଣ ଯାହାକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଯିଏକି ଆପଣ ସେବା କରିବା କଥା, ସିଏ କ'ଣ କହୁଛନ୍ତି?
ସେ ସଦାବେଳେ କହୁଛନ୍ତି କରିବା, କିଛି ନା ଜମା ଆସୁନାହାନ୍ତି, ଖାଲି କରିବା କହିକି ରହିଯାଉଛନ୍ତି। ଏ ସରପଞ୍ଚ ଆସିଲେ ଯାହା ହବ।
ଆସୁନାହାନ୍ତି?
ନାଇଁ, ସିଏ କାହିଁ ଆସିବେ ଆଉ? ସିଏ ତ ପାଇଲେ।
ତାହେଲେ ଆପଣ ସରକାରକୁ କ'ଣ କହିବେ?
ସାର୍, ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି, ଆମେ ସମସ୍ତେ ମାନେ ପାଣି ପାଇଯାଉ, ଯେହେତୁ ଆପଣ ମାନେ ଆମକୁ ପାଣି ଦିଅନ୍ତୁ, ଆମେ କେମିତି ସୁରକ୍ଷିତ ପାଣି ମଧ୍ୟ ପିଇକି ଶାନ୍ତିରେ ରହିବୁ। ତ ବର୍ଷା ଦିନ ଆମେ ପାଣି ପାଉନୁ, ବଡ଼ ହଇରାଣ ହେଉଛୁ। ପିଲା ଛୁଆ ଆମର ବହୁତ ପୋକ ମାଛି ପାଣି ବାସୁଛନ୍ତି। ଚାରିକରାଙ୍କ ଆମର ପୋଖରୀ ପାଣି ନଦେଲେ ଆଜ୍ଞା ବ୍ଲକ ଆଗରେ ବସିବୁ ଆଉ ଧାରଣା କରି ଶୋଇବୁ, ଆଉ କ'ଣ କରିବୁ? ଆମ ପିଲା ଛୁଆ ନେଇକି ଯିବୁ, ବାଧ୍ୟ ହେଇକି ବ୍ଲକ ପାଖରେ ଶୋଇବୁ ଆମ ଧାନ ଧରିକି, ଆଉ କ'ଣ? ଆଉ ନହେଲେ ପାଣିର ଆଉ ଉପାୟ କ'ଣ ଅଛି? ପାଣିର କଳ୍ପ ନିଶ୍ଚିତ ଆମ ଦରକାର। ବସୁଧା ପାଣି, ପାଣି ମଧ୍ୟ ଆମର ଜୀବନ। ତାକୁ ଆଜି ଆମେ ଆପଣମାନଙ୍କଠୁ ନ ପାଇପାରିବୁ ଏ ସୁବିଧା, ଆଉ କ'ଣ ପାଇବୁ? ଆମେ ବାଧ୍ୟ ହେଇକି ଆମେ ସବୁ ପିଲା ଛୁଆ ମିଶିକି ଆମେ ବନ୍ଦ କରିବୁ ଆଉ ଅବର୍ଜନ କରିବୁ। ଆଉ ଆମ କାର୍ଯ୍ୟ କିଛି ଲାଭ ନାହିଁ। ଆମେ ଶୁଣିଲାକୁ ଆମ ସରକାର ଆମ ଦୁଃଖ। ଆମ ଗାଁ ଦାଣ୍ଡ ସାରା ପାଣି ଭାସୁଛି, ଆମେ ବି ବହୁତ ହଇରାଣ ହେଉଛୁ। ଆମ ପାଇଁ ଗୋଟେ ରାସ୍ତାଘାଟ ନାହିଁ ସୁବିଧା କିଛି। ସେଥିପାଇଁ ଆମକୁ ସରକାରକୁ ମୁଁ ଅନୁରୋଧ କରୁଛି, ପାଣି ମଧ୍ୟ ଆମକୁ ସୁରକ୍ଷିତରେ ଦିଆଯାଉ।
ଆଉ ଇଏ ହେଲା ଆମେ ମୁଁ ମୋତେ ପାଣି ନେବା ପାଇଁ ତିନିଥର ଚାରିଥର କହିଲିନି। ମୁଁ କହିଲି ଆମ ବାରିକି ଏଠି ଦେଲେ ଗାଧୁଆ ପାଧୁଆ କରିବେ ଆଉ କି ନହେଲେ ପାଣି ଆଣିକି ଖାଇବେ। ସେତିକ କହୁଛନ୍ତି ତମେ ପାଇପ୍ ଆଣ, ଆମେ ବସାଇବୁ।
ପାଇପ୍ କୋଉଠୁ ଆଣିବେ ଆପଣ?
ଆମେ କୋଉଠୁ ଆଣିବୁ? ହଁ, ଏଇ କଥା କହୁଛନ୍ତି।
ସିଏ କହୁଛନ୍ତି ସରକାର ପାଇପ୍ ଦେଇନାହାନ୍ତି, ଖାଲି ପାଣି ଦେଇଛନ୍ତି।
ହଁ। ନା, ପାଣି ଦେଇଛନ୍ତି, ପାଇପ୍ ଆଉ ନାହିଁ।
ଓହୋ।
ପାଇପ୍ ଗଲା କୁଆଡ଼େ ଆଜ୍ଞା?
କେଜାଣି। ହଁ, ଏଇ ହେଲା କଥା।
ଆପଣ ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ ତ ଆସିନାହାନ୍ତି।
ଟୋଟାଲ ଶୁଣୁନାହାନ୍ତି?
ଆସିନାହାନ୍ତି ତ ଆଉ।
ଆଉ ବ୍ଲକ ବିଡ଼ିଓଙ୍କୁ କହିଥିଲେ?
ନା, ମୁଁ ଏ କହିନି, ମିଛ କଥା।
ଆପଣ ଗାଁ ଲୋକ କହିଛନ୍ତି?
ହଁ, ଯିଏ କହିଛନ୍ତି, ମୁଁ କହିନାହିଁ ଯୋଉଟା, ଆଉ କାଇଁ ମିଛ କଥା କହିବି?
ହଉ, ଆପଣଙ୍କର କ'ଣ ଆଉ ଅସୁବିଧା କ'ଣ?
ଆଉ ଅସୁବିଧା କ'ଣ, ସେଠିକି ମୋତେ ପାଣି ନେବା ପାଇଁ ମୁଁ ମୋର ଇଏ ଅଛି।
ହଉ ହଉ।
ଆଉ ଅସୁବିଧା କିଛି ନାହିଁ।
ସରକାର ଦୃଷ୍ଟି ଦେବାକୁ ଦାବି। ଧର୍ମଶାଳାରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।